ଆମେ ସବୁ ଯିବାର ଅଛି ନା। Big big size, yeah, big size. କାଲି ଆକ୍ଚୁଆଲି ଆମେ ଯିବାର ଅଛି ଗୋଟେ ବାହାର ଜାଗାକୁ, ସେଥିଲାଗି ମୁଁ ଆଇଛି ଟାଇଗର ଚୁଙ୍ଗୁଡ଼ି ନେବା ପାଇଁ। ଆକ୍ଚୁଆଲି ଏଇଟା ବହୁତ ଦିନ ହେଲା ପ୍ଲାନ୍ ଥିଲା ଟାଇଗର ଚୁଙ୍ଗୁଡ଼ି ଆମେ ଖାଇବୁ, କିନ୍ତୁ ଫାଇନାଲି ଆଜି ସେଇ ଟାଇମ୍ରେ ପହଞ୍ଚି ଯାଇଛୁ। ଦେଖିବା ଟେଷ୍ଟଟା କେମିତି ଲାଗୁଛି। ଆପଣ ଦେଖିପାରୁଥିବେ, ପୁରା ବହୁତ ବଡ଼ ବଡ଼ ସାଇଜ୍। ପାଞ୍ଚଟା ଯିବ। ଆକ୍ଚୁଆଲି ମୁଁ ଖାଇବି ଦୁଇଟା, ମୋ ଫ୍ରେଣ୍ଡ ଖାଇବ ଦୁଇଟା, ଆଉ ଜଣେ ଖାଇବ ଗୋଟେ। ଦେଖିବା।
ପଚାର ବାପି ଭାଇ, କିଛି ପଚାର।
50 ସିଟ୍ ଗୁଡ଼ା କାଟିଲା।
ଆମର ଟାଇଗର ଚିଙ୍ଗୁଡ଼ି ସେଇଟା ହବ ଆଜି ରୋଷେଇ। ଆମେ ଯିବୁ ଆଜି ବାହାରକୁ, ତାକୁ ନେଇକି ଯିବୁ, ଖାଇବୁ। ସକାଳର ଦହିବରାଟା ରେଡ଼ି, କଷା ପାଇଁ ଚାଲିଛି, ମାନେ ଆଳୁଦମ ପାଇଁ ପ୍ରିପାରେସନ୍ ଚାଲିଛି। ମଟର ସିଝିଗଲାଣି। ଆପଣ ଭାବୁଥିବେ ମଟର ଦେଖିକି ଆଳୁ ନାହିଁ, ନାହିଁ ଅଛି ନା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନିକା ସୋନା। ଆମେ ଆଜି ଗୋଟେ ବଢ଼ିଆ ଜାଗାକୁ ଯାଉଛୁ କି ନାହିଁ ତ ଜାଣିନୁ, କିନ୍ତୁ ବଢ଼ିଆ ବଢ଼ିଆ ଖାଇବା ଯାଇଛି। ଆପଣମାନେ ବାସ୍କେଟ୍ ଗୁଡ଼ାକୁ ଦେଖିକି ଜାଣିପାରୁଥିବେ। ପୁରା
ତିନି ଜଣ ମଣିଷ ଲାଗିଛି ବୋଇବାରେ।
କରିକି ଯାଉନାହାନ୍ତି, ମୋର ଇଲେକ୍ଟ୍ରିକ୍ ବିଲ୍ ଉଠିବନି।
ମାଛି ଗୁଡ଼ା ବଣ।
ଚପଲ ପିନ୍ଧିନି, ଏଇଟାକୁ ପିନ୍ଧିକି ପଳେଇଥାନ୍ତି। ଆକ୍ଚୁଆଲି
ଏୟାର ଇଣ୍ଡିଆ ନା ଏମିରେଟ୍ସ, କୋଉ ଫ୍ଲାଇଟ୍?
ଫ୍ଲାଇଟ୍। ଆମେ ମାନେ ଯୋଉ ବଡ଼ ଗରିବ ଲୋକ, ଆମକୁ ତ ଅଟୋ ବାଲା ନବନି, ଫ୍ଲାଇଟ୍ ତ ଫ୍ଲାଇଟ୍। ଗରିବ ତ ନୁହଁ, ଛୋଟ ଲୋକ ଗୁଡ଼ା। ଦେଖନ୍ତୁ, ଯଦି ଛୋଟ ଲୋକ ନ ହେଇଥାନ୍ତେ, ମାନେ ଘରୁ ପାଣି ବୋତଲ ଧକ୍କା ଦେବି ଏମାନେ ଘରୁ ନେଇକି ଯାଉଛନ୍ତି। ମାନେ ଏଭଳିଆ।
ଏତେ ଦୂର ଯାଉଛୁ, ଗାଡ଼ିରେ ପାଣି ବୋଟଲ ୟୁଜ୍ କରିବୁ, ଆମେ କାହିଁ କିଣିବୁ ପ୍ଲାଷ୍ଟିକ?
କେତେ ବୁଦ୍ଧି।
ଏମିରେଟ୍ସଟାକୁ ଏଠି ପାର୍କ କରିଦେବା, ଏୟାର ଇଣ୍ଡିଆ ନେଇକି ଯିବା।
ମୁଁ ତ ସନଗ୍ଲାସ୍ ଆଣିନି। ଆମେ ଏଇ ଗାଡ଼ିରେ ଯିବା। ହଁ, ପେଟ୍ରୋଲ ପୁଣି କିଏ ଦବ?
ମୁଁ ଦେବି।
ସତରେ ଦବ? ବାପି ଭାଇ, ଚଷମା ଆଣିଛ? ତ ତମ ଚଷମାଟା ମତେ ଦେଇଦବ। ଆଉ ଗୋଟେ ଚଷମା ତ କିଣିକି ଆଜି ପର୍ଯ୍ୟନ୍ତ ଦେଇପାରିଲନି।
ତମେ ଆଗରେ ବସ, ମୁଁ ପଛରେ ବସିବି।
ନା।
ନାଇଁ।
ନାଇଁ ନାଇଁ ନାଇଁ, ତ ମୁଁ ତମ ଦି ଜଣଙ୍କ ଭିତରେ ପଶିବିନି। ମୁଁ ତମ ଦି ଜଣଙ୍କୁ କେବେ
ଆଗରେ ବସ, ମୁଁ ପଛରେ ବସିବି।
ନହେଲେ ମୁଁ ମୋର ପଛରେ ବସିଛି, ତମେ ତମ
ଅବିନାଶ ଭାଇ, କହୁନ। Cheers.
ଆଉ
ଷ୍ଟିକର କେହି ଛଡ଼େଇନ।
Actually brand.
Brand.
With three. Yeah.
ଆମେ ଆସିକି ପହଞ୍ଚିଗଲୁ କି ବିଚ୍?
Cliff Haven.
Cliff ହାଭେନରେ। ସେଇଟା ଆମର ଘର ପାଖରୁ କେତେ କିଲୋମିଟର?
ମାନେ 50 କିଲୋମିଟର।
50 କିଲୋମିଟର ଆମେ ଆସିଛୁ। ଅବିନାଶ ଗାଡ଼ି ଚଲେଇକି ଆସିଛନ୍ତି, ତାଙ୍କୁ ଡ୍ରାଇଭର ନ ମିଳିଥିବାରୁ। ଆଉ ଚାଲନ୍ତୁ ଯିବା, ଭିତରେ ଦେଖିବା।
Wow.
ଓ ହେଇ ରେ, ଏ ବିଚ୍ଟାକୁ ଆମେ ଆସିଥିଲେ। ଖରା ହେଉଛି, ମୋର ସନଗ୍ଲାସ୍ ନାହିଁ, ମୁଁ ଛାଇକି ଟିକେ ପଳାଉଛି। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଗୋଟେ କ୍ଲାଭାମ୍ ବିଚ୍ରେ। ବଢ଼ିଆ ଜାଗାଟା ଅଛି।
ଏଇଟା ମୁଁ ରଖିଲି ଏଠି।
ସବୁବେଳେ ଗୋଟେ ପଛରେ ଏଇ ଲୋକଟି। ମୁଁ ଏଇଠି ଛିଡ଼ା ହେଇକି ଫଟୋ ଉଠେଇକି ବି ଯାଇଥିଲି, ଆଉ ସେଇଠି ଗୋଟେ ଇଏ ପଡ଼ିଥିଲା, ଶୋଇଥିଲି।
ସଇଲା ସଇଲା।
ମାନେ ଫିଗର ମୋ ଭଳିଆ ହେଇଛି ଝିଅ।
ଏଇଠି ଆସି ଇଏ ଇଏ କଣ କଲା କହିଲ?
ହଁ ରେ, ଏଇଠି ମୁଁ ଗାଧେଇ ବି ଥିଲି।
ସାଣ୍ଡୱିଚ ଦେଇଦେଲା ଦିଟା।
ଭାଇ, ଝିଅଟାକୁ କ'ଣ କହିଲେ, ସେ ତାର ପଳେଇଗଲା ରାଗିକି।
ଆକ୍ଚୁଆଲି ଝିଅଟାକୁ ପ୍ରସ୍ତାବ ପକଉଥିଲି।
କେହି ବାହା ହେବେନି ରେ ତମକୁ।
ଏଇଟା ତାଙ୍କ ରିସେପସନ୍। ଏଇଠୁ ଆମକୁ ଏବେ ଟିକେଟ୍ କରିକି ନେବାକୁ ପଡ଼ିବ, ଜଣଙ୍କା 50 ସିଡ଼ି। ଆପଣମାନେ ଦେଖିପାରୁଥିବେ, ସେ ସେଠି ବାହାଘର ପ୍ରସ୍ତାବ ପକାଉଛନ୍ତି, ପଚାରୁଛନ୍ତି। ଏଇଠିକି ମୁଁ ଆଗରୁ ଅଲରେଡ଼ି ଆସିସାରିଛି, କିନ୍ତୁ ସେତେବେଳେ ମୁଁ ବ୍ଲଗ୍ ବନଉନଥିଲି। ହେଲି ମୁଁ, ଇଏ ମୋ ସ୍ୱାମୀ। ଆରେ ସ୍ୱାମୀ ଆସୁନ। ଇଏ ମୁଁ, ଇଏ ମୋ ସ୍ୱାମୀ।
ମତ୍ସ୍ୟ ବଜାର ନେଇନଥିଲି?
ହୁଁ।
ଏଇଠୁ ବାହାରିଥିଲେ, ମାନେ ତିନିଟା ମାଛ ଥିଲା, ମାନେ ମତ୍ସ୍ୟ ବଜାର ନେଇକି ଆଉ ଗୋଟେ ମାଛ ପଳେଇଛି, ଆଉ ଦିଟା ଅଛି।
ଏଇଟା ସତ କଥା। ଇଏ ଆମକୁ ଫ୍ରେଞ୍ଚ ଫ୍ରାଇସ୍ ଦେଇଛନ୍ତି, ୟାର ପ୍ରାଇସ୍ ଅଛି 35 ସିଡ଼ି।
ଆରେ ତାକୁ ତାକୁ କହିଦିଅ, ତାକୁ ଡାଇରେକ୍ଟ କହିଦବ, ଆମେ ସେଟା କ୍ଲୋଜ କରିବୁ।
ଇଏ ଖାଇଗଲେଣି ଅବିନାଶ ନେଇକି। ଭଲ ଲାଗୁଛି।
ଆମ କାନ୍ଧରେ ଆମେ ଝରକା ରଖିଲୁ।
ବାପି ଭାଇର ମୋର ଚାଲିଲୁ, ଆମେ କିଛି ଘରୁ ଖାଇବା ଜିନିଷ ଆଣିଛୁ, ତାକୁ ଆଣିବାକୁ।
ଆମେ କଣ, ମୁଁ କହୁନ, ମୁଁ ସବୁ ଜାଗା ଆଣିଛି।
ଛୋଟ ଲୋକ କୋଉଠିକାର କିଛି ଆଣିନ, ଭେଣ୍ଡି ଭଜା ଆଣିଛନ୍ତି, ପୁଣି ତା ଦେହରେ ମସଲା।
କାଲି ଷ୍ଟାଟସରେ ପଠେଇ ଦେଇଛ କଣ ବାଣ ଟାଇଗର ଚୁଙ୍ଗୁଡି, ଯେମିତି ନିଜେ କିଣିକି ଧରିକି ଆଇଛି।
ରୋଷେଇ କିଏ କରିଥିଲା? ତେଲ କିଏ ଖର୍ଚ୍ଚ କରିଥିଲା? ସେଇଟା କୁହ।
ରୋଷେଇ ମୋ ସାଙ୍ଗ କରିଥିଲା। ତମର କିଛି ବି ଭାବୁନି।
ଠିକ ଅଛି, ମୋ କିଛି ନା, ଘର ମୋର। ସେ ଛାଡ, ଏମାନଙ୍କ କଥା କାଇଁ, ଆଙ୍କ କଥା କାହିଁ ଶୁଣୁଛ?
ଷ୍ଟାଟସରେ ପଠେଇ ଦେଇଛି ଟାଇଗର ଚୁଙ୍ଗୁଡି।
ସେ ସେଇଟା ଏବେ ରୋଷେଇ ହେଇଥିଲା, ଆଣିବାକୁ ଯାଉଛୁ। ଏଇଠି ସେ ଯୋଉ ଫ୍ରେଞ୍ଚ ଫ୍ରାଇସ୍।
ଆପଣମାନେ ଜାଣିପାରୁଥିବେ, ଗୋଟେ ଭିଡ଼ିଓ ଅଛି, ମାନେ ଛୋଟ, ମାନେ ଦେଖିଦେବେ, ପାଞ୍ଚଟା ଚୁଙ୍ଗୁଡି ମୁଁ ଆଣିଥିଲି, ମୁଁ ଦିଟା ଖାଇବି, ମୋ ସାଙ୍ଗ ଦିଟା, ଆଉ ଯୋଉ ଗୋଟେ ଜଣେ ଖାଇବ ଗୋଟିଏ ଚୁଙ୍ଗୁଡି, ସେ ଜଣଟା କିଏ?
ମୁଁ କଣ ନିଆଁରେ ସୁସୁ କରିଛି ନା କଣ?
ସେ ଜଣଟା ହଉଛି ଏଇ।
ନିଆଁରେ କଣ ମୁଁ ସୁସୁ କରିଛି? ଗୋଟେ ଚିଙ୍ଗୁଡ଼ି କଣ ପାଇଁ ମୁଁ ଖାଇବି? ଗୋଟେ ଚିଙ୍ଗୁଡ଼ି ଖାଇବିନି ମୁଁ। ସେଇଟାକୁ ଆମେ ଏବେ ନବାକୁ ଆସିଛୁ, କାହିଁକିନା ସେଠି ସେ ଫ୍ରେଞ୍ଚ ଫ୍ରାଇସ୍ ମଗେଇଲେ ଗୋଟେ, ଯୋଉଟାକି ତାଙ୍କୁ ଖାଇବାକୁ ଭଲ ଲାଗୁନି। ଚାଲନ୍ତୁ ଦେଖିବା। ଚିଙ୍ଗୁଡ଼ିଟା ଏଇକର ଅଛି ନା କଣ? ହଁ।
ଏଇଟା।
ଏଇଟା ଗୋଟେ ଜରି ଅଛି, ଅବିନାଶ କହିଲେ। ଦେଖନ୍ତୁ ପୁରା ଚିଙ୍ଗୁଡ଼ିଟା।
ଓହୋ, ମନ ଲୋଭ ହେଉଛି।
ଲାଳେଇଲ ଟିକେ ଦେଖିବା।
ମୁଁ ତମକୁ ଦେବିନି।
ତମେ କଣ ମତେ ଦବ? ମୁଁ ତମକୁ ଦେବି କି ନାହିଁ ପଚାର, ପଚାର ସୋନା, ତମେ ମତେ ଦବ କି ନାହିଁ?
ଟାଇଗର ଚୁଙ୍ଗୁଡି ଆଣିଥିଲି ମୁଁ।
ବନେଇଛି କି?
ମୁଁ।
ଜାଣିପାରୁଥିବେ ଆପଣ, ଭିଡ଼ିଓ ଦେଖିଥିବେ, ଅବିନାଶ ବନଉଛନ୍ତି ଏ, ମାନେ ଏଇ କଥାରୁ ଜାଣିପାରୁଥିବେ ଆପଣ।
ଏଇଟା କ'ଣ? ଏଇଟା ମୁଁ ଆକ୍ଚୁଆଲି ମୋ ସାଙ୍ଗ ଧରିକି ଆଇଛି।
ଶୁଣ, ମୋ କଥା ଶୁଣ, ଏଇଟା ଚିକେନ ଅଛି ନା, ଆ ଦେହରେ ଚିଙ୍ଗୁଡ଼ି 2 ପିସ୍ ପୁରେଇ ନେଇ ଚାଲ।
ହଁ, ଠିକ କଥା କହିଲ। ତିନି ତିନି ପିସ୍।
ହଁ, 3 ପିସ୍ ନେଇକି ଚାଲ।
ତମେ ଖାଇବ?
ଆଉ ମୁଁ ଖାଇବିନି ନା?
ଖାଲି ପର ଜିନିଷ ମୋର ଏତେ ନଜର। ହଁ, ମୁଁ ଚୁଙ୍ଗୁଡ଼ି ଆଣିଲି, ପୁଣି ତମେ ଖାଇବ? କେତେବେଳେ ଆଣିକି ଦେଇଛ ଖାଇବା ପାଇଁ?
କାହିଁ ଦେବି?
ଆଇଫୋନ ଆସିବ ନା, ସେତେବେଳେ ଦେଖିବ ତମର।
ନା ନା, ଦିଟା ନେଇଥାଅ, ଦିଟା ନେଇଥାଅ, ଦିଟା ନେଇ। ବାବି ଶୁଣ, ଶୁଣ, ଶୁଣ ବାବି, ଦିଟା ନେଇଥାଅ, କାହିଁକିନା ଫ୍ରେଞ୍ଚ ଫ୍ରାଇସ୍ ଅଛି, ମୁଁ ଖାଇବି। ମୁଁ ଅବିର ଟିକେ ଖାଇଦେବି। ଆଉ ଦିଟା ନିଅ, ଦିଟା ନିଅ।
ଆରେ ନାହିଁ।
ଆରେ ମୁଁ ଖାଇବିନି ଏବେ, ପରେ ହେଲେ ଖାଇବି। ଦିଟା ନିଅ। ଏବେ ଯିବି, ଚାଲ ଚାଲ। ଦେଖ ଦେଖ, ମୁଁ ଆଙ୍କୁ ରଖିଛି କାମ କରିବା ପାଇଁ, ପଇସା ପତ୍ର କିଛି ନାହିଁ। କିଣିବି ବୋଲିକି ବାପି ଭାଇ ଠାରୁ ମୁଁ ଧାର ନେଇଛି ପଇସା। ବାପି ଭାଇ, କେତେ ଟଙ୍କା ଦେଇଛ?
କେତେ?
କେତେ ସିଡ଼ି ଦେଇଛ?
କହୁନ।
1000 ସିଡ଼ି ଜମା ଦେଇଛି।
4000 ସିଡ଼ି ଦେଇଛି, 4000 ସିଡ଼ି ଗନ୍ତି କରି।
ତମର ଔକାତ ଅଛି 4000? ତମର ଔକାତ ଅଛି?
ପୁରା ଖଡ଼ ଖଡ଼ିଆ ନୋଟ।
ତମର ଔକାତ ଅଛି 4000 ସିଡ଼ି ଦେଲା ଭଳିଆ?
ତ ଥୋଇଦେବି। କରିବୁନି ଦେଖିବା।
ଆରେ ଆଁ କରୁନ, ଖାଉନ।
ସେ କରିବ ନିଶ୍ୱାସ ଏଇବାର ନ କହୁଛି। ରହିଯା, ରହିଯା।
ମୁଁ ଦେବିନି।
ଆ ନିଆରେ ଆଲୋ ମୋ ଦାନ୍ତଟା।
କାଇଁ ତମେ ତାକୁ ବାହାରିଲଣି, ତାକୁ ଖାଲି ଖୁଆଇଲ, ମୁଁ ସାଙ୍ଗ କିଛି
ଏଇ ନେ ଲୋ। ଏଇ ଚେୟାର ଭାଙ୍ଗିଗଲା। ନେ, ଖାଇଦେ, ଖାଇଦେ। ଚେୟାର ଭାଙ୍ଗି ଯାଇଛି, ଭାଙ୍ଗିଗଲା।
ଶୁଆ ସାରି।
ଏଟା ଭାଙ୍ଗିଗଲା ରେ। ଏଟା କରଞ୍ଜ, କରଞ୍ଜ।
କରଞ୍ଜ ମାନେ କଣ? ମୁଁ ତ ଜାଣିନି କରଞ୍ଜ କଣ।
କରଞ୍ଜ ଦାନ୍ତ କାଠି ଘଷନ୍ତି। ଏ ବହୁତ ମାନେ ଚେମର ଗଛ, ଏ ଗଛ ଭାଙ୍ଗିବନି। ଆରି ଉପରେ ମଣିଷ ଚଲିଲେ ଭାଙ୍ଗିବନି।
ମଣିଷ ଚଢ଼ିଲେ ଭାଙ୍ଗିବନି, ତମେ ଚଢ଼ିଲେ?
ଭାଙ୍ଗିବନି।
ତାମାନେ ତ ମଣିଷ। ଏବେ ସମୁଦ୍ରରେ ଗାଧୋଇବା ପାଇଁ ପୁରା ରେଡି ହେଇଗଲୁ। ଓହୋ, ତାତି ଯାଉଛି।
ଏଠି ଏତେ ଜୋରେ ଖରା ହେଉଛି, ଅବିନାଶ ଦୌଡ଼ିଲେ ଅବିନାଶ ଗୋଡ଼ ତାତି ଯାଉଛି। ଅବିନାଶ ପିନ୍ଧି ନାହାନ୍ତି ଚପଲ, ସେଥିପାଇଁ। ଅନ୍ କରିଛି ତ ଭିଡ଼ିଓ? ହଁ ବି ଅନ୍ କରିଛି। ଏତେ ତମର ଗୋଟେ ପ୍ରୋବ୍ଲେମ୍ ଭିଡ଼ିଓରେ।
ଯିବା ସମୁଦ୍ରକୁ।
ଆଜି ପୁରା ମୁଁ ମନ ଶାନ୍ତି କରିକି ବୁଡ଼ିବି। ମୁଁ ଜାଣିଛି ମୋତେ ଥଣ୍ଡା ଧରିବ, ଧରୁ ଧରିଲେ
ମୁଁ ଏଇଠି ଅଛି ନା, ଶାନ୍ତି ତୋର କରିଦେବି।
ମୁଁ ଇଏ ମୋ ସ୍ୱାମୀ, ମୁଁ ଇଏ ମୋ ସ୍ୱାମୀ। ଓ ହଇଲୁ, ସେ ଗୋଡ଼ ଉପରକୁ ଟେକିଦେଲେ। ହେଇଗଲା ସେମାନଙ୍କର ଭିଡ଼ିଓ। ସେମାନେ ପୁରା ଗାଧେଇକି ବହୁତ ମସ୍ତି କରୁଛନ୍ତି। ଏବେ ମୁଁ ତାଙ୍କୁ ଦେଖିକି କଣ୍ଟ୍ରୋଲ କରିପାରୁନି। ମୁଁ ଯାଉଛି ମୋବାଇଲଟାକୁ ଥୋଇ ଦେଇ ଆସିକି ମୁଁ ବି ଟିକେ କ'ଣ। Hi, how you? Thank you want? Okay, I give you. କ'ଣ କହୁଛୁ? ଜୋର ପାଟିରେ କହୁନ, ଶୁଭୁନି। ବିଚ୍ରେ ବୁଡ଼ିକି ଆସିଲା ପରେ ଏଇଠି ଗୋଟେ ଗାଧୋଇବା ପାଇଁ ସୁବିଧା ରଖିଛନ୍ତି। ଚାଲନ୍ତୁ ଦେଖି କି ମସ୍ତି। ଉଫ୍। ଥଣ୍ଡା ତ ମୋତେ ହବ, ଆପଣ ଜାଣିପାରିବେ। ଏବେ ମୋ ଦେହ ଭଲ ହେଇଛି ଆଜ୍ଞା। ଏଇଠି ଗାଧୋଇବା ପାଇଁ ଆମର ସୁବିଧା ରହିଛି। ଅବିନାଶକୁ ଦେଖନ୍ତୁ, ସେ ସବୁଥିରେ ଫାଷ୍ଟ। ମୁଁ ଟିକେ ବସି ପଡ଼େ। ଆକ୍ଚୁଆଲି ମୁଁ ବହୁତ କମ୍ ବୁଡ଼ିଛି।
ଆକ୍ଚୁଆଲି ସମୁଦ୍ରଠୁ ଏଇଠି ଗାଧୋଇବାକୁ ବହୁତ ମଜା ଲାଗୁଛି।
ଘରେ କେବେ ସାୱାର ୟୁଜ୍ କରୁନ କି?
କାଇଁ, ମୋ ସାୱାର ସରିଯିବ।
ଦିଥର ଗାଧୁଆ ସରିଲା। ଗୋଟେ ଥର ବିଚ୍ରେ ଗାଧେଇକି ଆଇଲା, ଗୋଟେ ଥର ଏଇଠିକି, ଆଉ ଗୋଟେ ଥର ଯାଉଛି ୱାସରୁମ୍, ଚେଞ୍ଜିଂ ରୁମ୍ ଅଛି।
ଆରେ ପପଲ, ପପଲ ଓ।
ଆଜି ଭିଡ଼ିଓରେ ଗୋଟେ କାଲି ବହୁତ ବଡ଼ ସରପ୍ରାଇଜ ଅଛି। ହଁ।
ଭିଡ଼ିଓଟାକୁ ନିଶ୍ଚୟ ଦେଖନ୍ତୁ।
ହଁ, ବିଚ୍ଟା ମସ୍ତ ନା? ସେମାନେ କହିଛନ୍ତି କରନ୍ତି।
ପୁରା ବୋବାଲ ମସ୍ତି ହେଲା। ଆଉ ବହୁତ ଦିନ ପରେ ମୁଁ ଆସିଲି ବିଚ୍କୁ ଗାଧୋଇବାକୁ, କାହିଁକିନା ମୋର ଟିକେ ଯେଉଁ ଦେହ ଖରାପ ଥିଲା। ତାପରେ ଆମେ ଯେଉଁ ବିଚ୍ ଯାଉ, ଏତେ ବି ଭଲ ବିଚ୍ ନଥାଏ। ଏଇଟା ବହୁତ ଭଲ ଜାଗା ଥିଲା, ବହୁତ ଭଲ ବିଚ୍ ଥିଲା। ଆପଣମାନଙ୍କୁ ବେଶୀ କିଛି ଦେଖେଇ ପାରିଲିନି। ଯଦି ଆପଣମାନଙ୍କୁ ଦେଖେଇଥାନ୍ତି, ତାହେଲେ ମୁଁ ଗାଧେଇ ପାରିନଥାନ୍ତି। ମୋତେ ବହୁତ ଭଲ ଲାଗେ ବିଚ୍ରେ ଗାଧୋଇବାକୁ। ମୋତେ ଟିକେ ଥଣ୍ଡା ହୁଏ ବୋଲିକି ଅବିନାଶ ଛାଡ଼ନ୍ତିନି। ତଥାପି ଆଜି ରିକ୍ୱେଷ୍ଟ କରିକି ଯାହା ଯେତିକି ଟାଇମ୍ ଗାଧେଇଲି। ଏବେ ଆମେ ଯେଉଁ ଯାଇଥିଲୁ ଗାଧୋଇବା ପାଇଁ, ଆମର କିଛି ଜିନିଷ ରଖିକି ଯାଇଥିଲୁ, ସେଇଟାକୁ ସେ ଦୁଇ ଜଣ ଗଲେ ଆଣିବାକୁ। ତାପରେ ଖାଇ ପିଇ ଦେଇକି ବାହାରି ଯିବା। ଆଉ କାଲି ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। କାଲିର ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ, ସରପ୍ରାଇଜ୍ଟା ଜାଣିପାରିବେ। ଆସିଗଲା ଏବେ ଆମର ଖାଇବା। ବାପି ଭାଇ କ'ଣ ଆଣିଛନ୍ତି ପଚାରିଦେବା ତାଙ୍କୁ, ତାଙ୍କ ମୁହଁରୁ ଶୁଣି ନିଅନ୍ତୁ। କ'ଣ ଆଣିଛନ୍ତି ଆପଣ ଆଜି ଖାଇବା ପାଇଁ?
ଟାଇଗର ଚିଙ୍ଗୁଡ଼ି।
କେତେ ତେଲ ଦେଇକି ବନେଇଥିଲ?
ମୋର ଟାଇଗର।
ଆରେ ମୁଁ ସେ ଚିଙ୍ଗୁଡ଼ି ରଖିନଥିଲି, ତାକୁ ତେଲ ବୋଳିକି।
ଆକ୍ଚୁଆଲି ଏଇଟା ବଫେ ସିଷ୍ଟମ୍, ସେଠି ଧରିକି ନେଇକି ଖାଇବାକୁ ପଡ଼ିବ। ଭେଣ୍ଡି ଭଜା ଆଣିଛନ୍ତି ହଳଦୀ ଲୁଣ ପକେଇ। ବାହାରି କହୁଥିଲେ ଟାଇଗର ଚିଙ୍ଗୁଡ଼ି। ଦେଖନ୍ତୁ, ଆପଣମାନେ କହିବେ ଗୋଟେ ଏଇଟା ଟାଇଗର।
ସେଇଟା ଟାଇଗର।
କଥା ବଡ଼ ବଡ଼।
ସେଟା ଟାଇଗର ଭେଣ୍ଡି।
ସେ ସମୁଦ୍ରରେ ଭାସି ଯାଉଥିଲା, ତାକୁ ଛାଣିକି ଆଣିଛି।
ସେଟା ଟାଇଗର ଭେଣ୍ଡି।
ନା, ତାହେଲେ ବଡ଼ଟା ଦେବି।
ନା, ମୁଁ ଖାଇପାରିବିନି। ଦେଖ, ଅବିନାଶ ଏବେ ଚିଙ୍ଗୁଡ଼ି କାଢୁଛନ୍ତି।
ଚିଙ୍ଗୁଡ଼ି ଦେଖ, ଚିଙ୍ଗୁଡ଼ିଟା ହେଇଛି ଚିଙ୍ଗୁଡ଼ି ଭଳି।
ଖାଇବା।
ମୁଁ ମୁଣ୍ଡ ଖାଇବି।
ନେ, ମୋ ମୁଣ୍ଡ ଖାଉଛୁ, ଚିଙ୍ଗୁଡ଼ି ମୁଣ୍ଡ ବି ଖା।
ଲୁଣ ଆଣିଥିଲ ନା? ଖୋଲ ଖୋଲ।
ମୁଁ ତମ ମୁଣ୍ଡ ଖାଉନି।
ଦେଖ ଟାଇଗର।
ଖାଇବା ଟାଇମ୍, ସମସ୍ତେ ଖାଇଗଲେଣି, ମୁଁ ମତେ ଖାଲି ଛାଡ଼ିକି। ମୁଁ ବି ଖାଇଯାଏ।
ପାଗଳ ହେଇଗଲା।
ଆରେ ମୁଁ କୁହେନି, ବାପି ଭାଇର ଅବିନାଶର କିଛି ଗୋଟେ ଅଛି।
ଦେଖିଲା ମୁଣ୍ଡଟା ବାହାଲା ପରେ ଆଉ ସମ୍ପର୍କ ନାହିଁ। ନାରାୟଣ ନାରାୟଣ ନାରାୟଣ।
ଟିକେ ଆରାମ ଲାଗୁଛି।
ରେଷ୍ଟ ଟାଇମ୍, ଆମେ ରେଷ୍ଟ ନେଉଛୁ। ମୁଁ ନେଉନି, ଏ ଦୁଇ ଜଣ ନେଉଛନ୍ତି। ମୁଁ କିନ୍ତୁ ପୁରା ଭଲ ପିଲାଟା ବସିଛି। ମୋତେ ରେଷ୍ଟ ଫେଷ୍ଟ କିଛି ଦରକାର ନାହିଁ। ମୁଁ ଏତେ ବି ବୁଡ଼ିନି। ଏମାନେ ଏତେ ବୁଡ଼ିଛନ୍ତି ଯେ କିନ୍ତୁ ପେଟେଇକି ପଇଲେଣି ନା ଯେ କରେଇକି ପଇଲେଣି। ଅଭି ଗଳି ପଇଲ, ଗଳି ପଇଲ। ମିସ୍ କରୁଥିଲୁ ଏବେ? ହାଏ ମୋ ରଶ୍ମି।
ସେ ତ ବାପା ମାକୁ ମିସ୍ କରୁଛି।
ନାଇଁ, ସେ ଗୋଟେ କାହାକୁ ମିସ୍ କରୁଥିଲେ, କହୁଥିଲେ ହାଏ ମୋ ରଶ୍ମି। ରଶ୍ମି ପଇଲା ଉପରୁ ଧରୁ।
ଦେଲେ ପିଇକି ଯାଆନ୍ତିନି।
ଆମ ଏଇ ଭିଡ଼ିଓ ଯେତେବେଳେ ତମେ ଅପଲୋଡ଼ କରୁଛ, ଆମ ଦିଲ୍ଲୀ ଦିଦି ନାହିଁ ଫାଷ୍ଟ ଦେଖୁଛି, ସେ ଫାଷ୍ଟ ନମ୍ବର।
ଆରେ ତ ତମ ଭିଡ଼ିଓ ବନା।
ହେଇ ରଶ୍ମି ଆଇଲା, ରଶ୍ମି, ରଶ୍ମି ଆଇଲା। ଆଉ ରଶ୍ମି ଆଇଲା। ପ୍ରସ୍ତାବ ପଡ଼ିଛି, ଟେକିକି ଏଇଠୁ ଫୋପାଡ଼ି ଦବ, ପଡ଼ିବ ଯାଇକି ଇଣ୍ଡିଆରେ। ତମର ଯୋଉ ଟିକେଟ ଖର୍ଚ୍ଚ ବଞ୍ଚିଯିବ ପୁଲିସ। ଚାଲନ୍ତୁ ଦେଖିବା ସେଠି ଅବିନାଶ କ'ଣ କରୁଛନ୍ତି।
କେଡ଼େ ବଡ଼ ଗାତ କରିଛନ୍ତି।
କ'ଣ?
କଙ୍କଡ଼ା ଗାତ କେଡ଼େ ବଡ଼ କରିଛନ୍ତି।
ଏଇଟା କଙ୍କଡ଼ା ଗାତ? ତମେ କ'ଣ ପୁଣି ଏକ୍ସପେରିମେଣ୍ଟ କରୁଛ?
ମାନେ କେତେ ବଡ଼ ଗାତଟା ଦେଖ।
ଓହୋ।
ମାନେ ଏତିକି ବଡ଼ ଯଦି ଗାତ ମୁଁ ଖୋଳିବି, ମୁଁ ସନ୍ଧ୍ୟା ହେଇଯିବ।
ଏଇଥିରେ କଙ୍କଡ଼ା ପଶିଲା?
ହଁ ବା।
ତମେ ଆଜି ପର୍ଯ୍ୟନ୍ତ କେବେ କଙ୍କଡ଼ା ଧରିଛ?
ହୁଁ।
ହଁ, କୋଉଠି ଧରିଥିଲ? ତମକୁ ତ ପଥର ବିଚରେ ମୁଁ ଧରିକି କଙ୍କଡ଼ା ଦେଲି। ମତେ କାଖେଇକି ଭାଇ, ଆଜି ଦିନଟି ଆପଣଙ୍କୁ କେମିତି ଲାଗିଲା ସେୟାର କରିବେନି?
ବହୁତ ଖୁସି, ହାଲକା ଟିକେ ଦୁଃଖ, କାରଣ ଏତିକି ଦୁଃଖ ମାନେ ଅଧା ନିଦରୁ ଉଠିକି ଆସିବାକୁ ପଡ଼ିଲା।
ପଇଡ଼ଟା ମସ୍ତ ହେଇଛି, ଦୁଇଟା ପଇଡ଼ ଦିଅନ୍ତୁନି ପିଇବାକୁ।
ଅଭି, କେମିତି ଲାଗିଲା ଆଜି ଆପଣଙ୍କୁ?
ମୋତେ ବହୁତ ଭଲ, ବହୁତ ମଜା ଆସିଲା। ଏ ମୋବାଇଲରେ ଚେନ୍ ଲଗେଇଛନ୍ତି।
ଇଏ ମୋ
ସେଇଠି ରୁହ, ସେଇଠି ରୁହନ୍ତୁ ଭାଇ, ଗୋଟେ ଭିଡ଼ିଓ କରିବି।
ଆରେ ଛିଣ୍ଡୁଛୁ କଣ? ଛିଣ୍ଡିଲେ କଣ ହବ? ଆଣ୍ଠେଇକି ଦେଲେ ସେ ନେବେ।
ଆଣ୍ଠଉନ। ନାଇଁ, ଆଣ୍ଠେଇ।
ନା, ଦେଖ, ମତେ ଭାରି କଷ୍ଟ ହଉଛି। ଖାଲି ପଇଲାନି, ଛିପ ପଡ଼ିକି ପଇଲା, ଛିପ ପଡ଼ିକି ପଇଲା, ଛିପ ପଡ଼ିକି।
ମାରିକି ମୁହଁ ପଟେଇ ଦିଏ।
ଆସିକି ପହଞ୍ଚିଗଲୁ ଗୋଟେ ୟୁନିସେକ୍ସ ପାର୍ଲରରେ, ଯେଉଁଟାକି ଆମର ଓଡ଼ିଆ ଲୋକ କଟକରୁ ଜଣେ ଓନର୍ ଏଇଠି ରହିକି କରୁଛନ୍ତି, କିନ୍ତୁ ଆମ ଇଣ୍ଡିଆନ୍ ଅଛନ୍ତି, ଆର ଓନର୍ଟା ଓଡ଼ିଆ ଲୋକଟେ ଜଣେ। ଚାଲନ୍ତୁ ଦେଖିବେ ଭିତରେ। ଇଏ ବି ଜଣେ ଓଡ଼ିଆ ଇଏ, କିନ୍ତୁ ଇଏ ଯେଉଁ କଳାମାନଙ୍କ ପାଖରେ କାଟନ୍ତି ରେ ଭାଇ, ସେ ମେଣ୍ଢା ଭଳିଆ ଯେଉଁ କାଟୁଛନ୍ତି। ଏଇଠି ଦେଖିଦିଅନ୍ତୁ।
ଏ ହେଉଛନ୍ତି ଏ ପାର୍ଲରର ଓନର୍, ଯାହାକୁ ଆଜି ଏଇଠି ବି ପେ କରିବାକୁ ପଡ଼ିବ ତାଙ୍କ ସର୍ଭିସର। ତାଙ୍କ ପାଇଁ ପୁରା କେୟାରଫୁଲି ତାଙ୍କର ହେୟାର କଟ୍ ହେଉଛି।
ଆଜି ଟିକେ ଭିଡ଼ କମ୍ ଅଛି, କାହିଁକିନା ଏ ଟାଇମ୍ ଆଉଟ୍ ହେଇଗଲାଣି। ତମେ କ'ଣ ସଣ୍ଡେରେ ତ ବେଶୀ ବେପାର।
ଏଇ ପାର୍ଲରର ଓନର୍ ଯିଏ, ଯାହା ଘର କଟକ କହୁଥିଲି, ସିଏ ଏଇଠି ଜଣେ ଆଫ୍ରିକାନ୍ ଲେଡ଼ିକୁ ବାହା ହେଇଛନ୍ତି ଆଉ ଇଏ ତାଙ୍କର ପୁଅ। ଇଏ ଇଣ୍ଡିଆନ୍ ଭଳିଆ ହେଇଛି, କିନ୍ତୁ ଆଫ୍ରିକାନ୍। ଆଉ
ମାଷ୍ଟର କଟ୍। ଅଭିକି ଦେଖନ୍ତୁ, ପୁରା ବଢ଼ିଆ ସର୍ଭିସ୍ ଦେଇଛନ୍ତି। ଅଭି କିଛି କହିବେନି ନା। ଯେଉଁମାନେ ବି ଆଫ୍ରିକା ଘାନାରେ ରହୁଛନ୍ତି, ୟାଙ୍କ ପାଖକୁ ଆସିକି ଥରେ ଥରେ ଚୁଟି କାଟନ୍ତୁ। କୁଆଡ଼େ ଗଲେ? ବାରିକ ଭାଇ, ଇଏ ହେଲେ ବାରିକ ଭାଇ।